ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟାସ୍କୁ ଆପଣମାନଙ୍କୁ welcome. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଚଟପଟା, ତୀଖା, ଟେଷ୍ଟି ଆଉ ସ୍ପାଇସି ଆମ୍ବର ଚଟଣି। ଆମ୍ବଟା ଟିକେ କଞ୍ଚା ଥିବ ଆଉ ଟିକେ ପାଚିଥିବ, ତ ସେମିତି ଷ୍ଟେଜ୍ରେ ଥିବା ଆମ୍ବକୁ ଆପଣ ଚଟଣି ବନାନ୍ତୁ ମୋ ପ୍ରୋସେସ୍ରେ, କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆମ୍ବ ଚଟଣି ପାଇଁ ମୁଁ ଦୁଇଟି ଆମ୍ବ ନେଇଛି, ତା ସହିତ ପୋଦିନା ପତ୍ର, ଲେମ୍ବୁ, ଦୁଇଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଆମ୍ବ କଷିଆ ଅଦା। ତା ସହିତ ମୁଁ ନେଇଛି ଗୁଡ଼, ଗୁଡ଼ 2 ସ୍ପୁନ୍। ଦୁଇଟି ଆମ୍ବକୁ ଭଲ ଭାବେ ରିମୁଭ୍ କରି ନେଇଛି। ଦେଖନ୍ତୁ, ତା ଉପର ଲେୟାର ପୁରା କାଢ଼ି ଦେଇଛି ଆଉ ଆମ୍ବଟିକୁ ରଖିଦେଇଛି। ତା ସହିତ ମୁଁ ଆଡ଼୍ କରିଛି ଲୁଣ, ନର୍ମାଲ ସଲ୍ଟ। ଆମ୍ବର ଉପରଟାକୁ ରିମୁଭ୍ କରିସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରିଦେଇଛି, ଯେଉଁଟାକି ମିକ୍ସ କରିବା ପାଇଁ ଇଜି ହେବ। ଏମିତି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଟିକେ ୟେଲୋଇସ୍ ଆସିଯାଇଛି ନା, କାରଣ ଏଇଟା ଆମ୍ବ ପାଚିବାର ସମୟ ଆଉ ଏଇ ସମୟରେ ଆମ୍ବ ତ ପାଚିଯାଏ, କିନ୍ତୁ ଟିକେ ଟାଣ ଟାଣ ଥିବ ଆଉ ଏକୁ ଚଟଣି ବନେଇଲେ ବହୁତ ହି ଟେଷ୍ଟି ଲାଗେ। ଏବେ ମୁଁ ଜଗ୍ ନେଇଛି ଆଉ ଜଗ୍ରେ ସବୁ ଗୁଡ଼ାକ ମିକ୍ସ କରି ନେଉଛି। ଏବେ ପୁରା ମିକ୍ସଟା ଆମର ପ୍ରିପେୟାର ହେଇଯାଇଛି। ତା ସହିତ ମୁଁ ଆଡ଼୍ କରୁଛି ଗୁଡ଼। ଗୁଡ଼କୁ ଭଲ ଭାବରେ ସେ ମିକ୍ସ ସହିତ, ପେଷ୍ଟ ସହିତ ଭଲସେ ଆମେ ମିଶାଇଦେବା। ଚିନି ଆଡ଼୍ ନକରି ଗୁଡ଼ଟା ଆଡ଼୍ କରିବା। ଗୁଡ଼ ଦ୍ୱାରା ତା ଟେଷ୍ଟଟା ବହୁତ ହି ଭଲ ଆସେ। ଆଉ ନର୍ମାଲି ଚିନି ଖାଇବା ଦ୍ୱାରା ତ ସୁଗାର ଥାଏ, ଗୁଡ଼ଟା ଦେହ ପାଇଁ ତ ବହୁତ ହି ଭଲ। ତ ଗୁଡ଼ର ଟେଷ୍ଟ ଗୋଟେ ଅଲଗା ପ୍ରକାରର ଆସେ, ତ ଗୁଡ଼ଟା ହିଁ ବେଷ୍ଟ ହେବ ଚଟଣି ପାଇଁ। ଏଇଠି ମୁଁ ଲୁଣ ଆଡ଼୍ କରୁଛି, ନର୍ମାଲ ଲୁଣ। ଲେମ୍ବୁକୁ ଫାଳେ କାଟିକି ତାକୁ ତାର ରସଟାକୁ ଆଡ଼୍ କରୁଛି। ଏଇଠି ଟିକେ ମୁଁ ପକେଇଛି ଜିରା, ହାଲକା ଜିରା ପାଉଡ଼ର, ଫ୍ରାଏ ଜିରାର ପାଉଡ଼ର ଅଳ୍ପ ଟିକେ, ଆଉ ତା ସହିତ ବ୍ଲାକ୍ ସଲ୍ଟ। ଭଲ ଭାବରେ ମିକ୍ସ କରିନେବା। ଏହାକୁ ବନେଇକି ଆମେ ପିଠା ସହିତ ଖାଇପାରିବା, ରୁଟି ସହିତ ଖାଇପାରିବା, ଭାତ ସହିତ ଖାଇପାରିବା। ଏହି ଚଟଣିଟା ଆପଣ ବନାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବା ପାଇଁ ମୋ ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଆପଣଙ୍କୁ ସବୁ ପ୍ରକାରର ନୂଆ ଭିଡ଼ିଓର ଅପଡ଼େଟ୍ ଆସିଯିବ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା। Thank you so much.